अनुरोध, आप लोग हार्बर पे चला जाइए। ମାଛଡଙ୍ଗା, ମାଛଡଙ୍ଗା, ଇଣ୍ଡିଆନ କୋଷ୍ଟ ଗାର୍ଡରୁ କହୁଛେ, ସମୁଦ୍ରରେ ବାତ୍ୟା ଆସୁଅଛି, ତୁମେ ହାର୍ବରକୁ ଚାଲିଯାଅ।
ସମ୍ଭାବ୍ୟ ବାତ୍ୟା ୟଶ କୁ ନେଇ ପାରାଦ୍ଵୀପ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ସକାଳୁ ଅଗ୍ନିଶମ ଡିଜି ଏବଂ ଜଗତସିଂହପୁର ଏସ୍ପି ପାରାଦ୍ଵୀପ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ସେମାନେ ବିଭିନ୍ନ କମ୍ପାନୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିଛନ୍ତି। ଓଡ୍ରାଫର ଏକ 20 ଜଣିଆ ଟିମ୍ ମଧ୍ୟ ପାରାଦ୍ୱୀପରେ ପହଞ୍ଚିଛନ୍ତି। ବାତ୍ୟା ପୂର୍ବରୁ ବିଭିନ୍ନ ବସ୍ତି ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହିତ କୋଭିଡ ନିୟମ ଅନୁସାରେ ସେମାନଙ୍କୁ ରଖିବା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଥିପାଇଁ ପାରାଦ୍ୱୀପ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କୁଜଙ୍ଗ ଏବଂ ଏରସମା ବ୍ଲକର ବିଡିଓ ଓ ତହସିଲଦାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ପୋଲିସ ପ୍ରଶାସନ ସମସ୍ତ ସହଯୋଗ ଯୋଗାଇ ଦେବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ନା, ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ଅଛି, ଲ୍ୟାଣ୍ଡଫଲ୍ 28 ତାରିଖରେ କରିବାର ଅଛି ପାରାଦ୍ୱୀପରେ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମର ସେ ବିଷୟରେ ଆଜି ବି ରିଭ୍ୟୁ ହେଇଥିଲା। ଅନରେବୁଲ୍ ଡିଜି ସାହେବ ଆସିଥିଲେ, ଫାୟାର ସର୍ଭିସେସ୍, ଏସ୍ପି ଜଗତସିଂହପୁର ରିଭ୍ୟୁ କଲେ, କେମିତି ଲୋକଙ୍କୁ ଏଭାକୁଏଟ୍ କରିବୁ, ରାସ୍ତାକୁ ଇମିଡ଼ିଏଟ୍ କ୍ଲିୟର କେମିତି କରାଯିବ। ସେଥିପାଇଁ ଆମର ଓଡ୍ରାଫ୍ ଟିମ୍ ଗୋଟେ ଏଠି ରହିବ ପାରାଦ୍ୱୀପରେ। ବାଇ ଦି ବାଇ ଯେତିକି ଆନୁଷଙ୍ଗିକ ଜିନିଷ, ଫାୟାର ସର୍ଭିସେସ୍ ସେମାନେ ବି ଆଲର୍ଟନେସରେ ରହିବେ। ଯଦି ଦରକାର ପଡ଼େ, ଏନ୍ଡିଆର୍ଏଫ୍ ଟିମ୍ ବି ୟୁଟିଲାଇଜ୍ କରାଯିବ। ଆଉ ଯେଉଁଗୁଡ଼ା ଆମର ସ୍ଲମ୍ ଏରିଆ ଅଛି, ବସ୍ତି ବାସିନ୍ଦାରେ ସେମାନେ, ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ କଥା ହେଇଛୁ, ପ୍ଲସ୍ କନସର୍ନ ବିଡ଼ିଓ ଯେଉଁ ଆମର ଅଛନ୍ତି ଏରସମା ଆଣ୍ଡ କୁଜଙ୍ଗ, ସେମାନଙ୍କର ଯେତେବେଳେ ଆଜ୍ ପର୍ ରିକ୍ୱାରମେଣ୍ଟ ଆମେ ସବୁ ପ୍ରକାର ପୁଲିସ ଯୋଗାଇ ଦେଉ ତାଙ୍କୁ। ଆଉ ବାତ୍ୟାର ପୂର୍ବରୁ ଆମେ ସେମାନଙ୍କୁ ଯେଉଁ ଆମର ସାଇକ୍ଲୋନ୍ ସେଣ୍ଟର ଅଛି କି ଯେଉଁ ଜାଗାରେ ନିରାପଦ ସ୍ଥାନକୁ ସେମାନଙ୍କୁ ଆଣିକରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କେମିତି ରଖାଯିବ ସେମାନଙ୍କୁ, ସେ ପ୍ରକାର ବନ୍ଦୋବସ୍ତ କରାହେଉଛି।
ସମ୍ଭାବ୍ୟ ବାତ୍ୟା ୟଶ କୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ ତରଫରୁ ପାରାଦ୍ୱୀପରେ ଥିବା ସମୁଦ୍ର ଉପକୂଳବର୍ତ୍ତୀ ବସ୍ତି ଏରିଆରେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମାଛ ନ ଧରିବା ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ପାଣିପାଗ ବିଭାଗ ତରଫରୁ ଯଦିଓ ୟଶ କୁ ନେଇ କୌଣସି ପ୍ରକାର ତା'ର ଯେଉଁ ଗତି ବା ବିଧି ଉପରେ ସ୍ପଷ୍ଟ ମତ ରଖାଯାଇ ନାହିଁ, କିନ୍ତୁ ଏହାର ପ୍ରଭାବ ପାରାଦ୍ୱୀପ ଉପରେ ପଡ଼ିବାର ଆଶଙ୍କା କରାଯାଉଛି। ୟଶ କୁ ନେଇକରି କ'ଣ ରହିଛି ପାରାଦ୍ୱୀପବାସୀଙ୍କର ସଜାଗ କେତେ ଅଛନ୍ତି? ଆମ ପାଖରେ କିଛି ଯୁବକ ବନ୍ଧୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ପାରାଦ୍ୱୀପରେ ଯେଉଁ ଆମର ଆସୁଛି ଆଗକୁ ଆୟସ ଆସୁଛି ସମ୍ଭାବ୍ୟ ବାତ୍ୟା, ଆକୁ ନେଇକରି କେତେ ଦୂର ଆପଣ ସଜାଗ ଅଛନ୍ତି?
ଦେଖନ୍ତୁ, 1999 ମସିହା ମହାବାତ୍ୟାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେକ ବାତ୍ୟା ଗଲାଣି, ଆମର ହୁଡ଼ୁହୁଡ଼ୁ ହେଉ, ଅମ୍ଫାନ ହେଉ, ତିତଲି ହେଉ, ଫାଇଲିନ୍ ହେଉ, ସବୁ ବାତ୍ୟାକୁ ଆମର ଜିଲ୍ଲା ପ୍ରଶାସନ ଭଲ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି। ଲାଷ୍ଟ ଇୟର୍ ମଧ୍ୟ ଆମର ଯେଉଁ ଅମ୍ଫାନ ବାତ୍ୟା ହେଇଥିଲା, ଆମର ଏଠିକାର ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ସଂଗଠନ, ଆପଣଙ୍କର ଯେମିତି ପାରାଦ୍ୱୀପ ଯୁବକ ସଂଘ ହେଉ, ଆଉ ଏସବୁ ସଂଗଠନମାନଙ୍କ ଦ୍ୱାରା ଲୋକମାନଙ୍କୁ ଷଣ୍ଡକୋଦରୁ ନେଇ ଯେକୌଣସି ବସ୍ତି ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ଉଦ୍ଧାର କରିକି ଆମର ସ୍କୁଲ ହେଉ, ପାରାଦ୍ୱୀପ କଲେଜ ହେଉ, ବାତ୍ୟା ଆଶ୍ରୟସ୍ଥଳ ହେଉ, ସେଠି ରଖାଯାଇଥିଲା ଏବଂ ତାର ପ୍ରିପେୟାରେଟିଭ୍ ପ୍ଲାନ୍ ବି କରିଥିଲେ। ଯେକୌଣସି ଆମର ପୂର୍ବ ବର୍ଷ ବି କରୋନା ସିଚୁଏସନ୍ ଥିଲା, ସେ ସମୟରେ ବି ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ କରି ସାନିଟାଇଜ୍ କରିକି ରଖାଯାଇଥିଲା। ଠିକ୍ ଭାବେ ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ଏ ବର୍ଷ ମଧ୍ୟ ଯେଉଁ ଆମର ସମ୍ଭାବ୍ୟ ବାତ୍ୟା ୟଶ ଆସିବାର ଅଛି, ଯେଉଁଟା ବର୍ତ୍ତମାନ ବି ପାଗରେ ପରିବର୍ତ୍ତନ ହେଲାଣି, ଦେଖୁଥିବେ ଆକାଶରେ ବର୍ତ୍ତମାନ ବାଦଲ କେଉଁ ଭଳିଆ ମାନେ ବୁଲୁଛି। ତେଣୁକରି ଏ ସମୟରେ ବର୍ତ୍ତମାନ ପ୍ରଶାସନ ଅଲରେଡ଼ି ଆମର 2-3 ଦିନ ତଳେ କଲେକ୍ଟର ମହୋଦୟ ଆସିଥିଲେ, ପାରାଦ୍ୱୀପ ଆସିଥିଲେ ଏବଂ ସାଇକ୍ଲୋନ୍ ସେଲ୍ଟର ସବୁ ଭିଜିଟ୍ କରିଥିଲେ ଏବଂ ପ୍ରତି ସାଇକ୍ଲୋନ୍ ସେଲ୍ଟରରେ ଆମର ଜଣେ ଜଣେ ଅଫିସର ଏବଂ 2 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଆଉ ଯେକୌଣସି ଯାହା ସବୁ ପ୍ଲାନିଂ ଅଲରେଡ଼ି ସରିସାରିଛି। ତେଣୁକରି ଆଜି ହେଲା 22 ତାରିଖ, ତେଣୁକରି ଆଉ କାଲି ସୁଦ୍ଧା ଜଣାପଡ଼ିଯିବ ଯେ ଆକ୍ଚୁଆଲି ଲ୍ୟାଣ୍ଡଫଲ୍ଟା କେଉଁଠି କରିବ, ପବନର ବେଗ କେତେ ମାତ୍ରାରେ ରହିବ, ବର୍ଷା କେଉଁ ପରିମାଣରେ ହେବ। ତ ସେଇ ଅନୁସାରେ ଦେଖିକି ନଜର ରଖିକି ସ୍ଥାନୀୟ ପ୍ରଶାସନ, ପାରାଦ୍ୱୀପ ମ୍ୟୁନିସିପାଲିଟି ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଯଥାଶୀଘ୍ର ଏହାର ମୁକାବିଲା କରିବା ପାଇଁ ପ୍ରଶାସନିକ ଲେବୁଲରେ ସବୁ ପ୍ରକାର ବ୍ୟବସ୍ଥା ସରିଛି। ତେଣୁକରି ବାତ୍ୟାକୁ ଜମା ଭୟ କରିବାର ନାହିଁ।
କାହିଁକିନା ଓଡ଼ିଶା ସରକାର ମଧ୍ୟ ପୂର୍ବରୁ ଏମିତି ବହୁତ ବାତ୍ୟାକୁ ମାନେ ମୁକାବିଲା କରିକି ଜାତୀୟ ସ୍ତରରେ ମଧ୍ୟ ମାନେ ତାଙ୍କୁ ସମ୍ମାନ ମିଳିଛି। ତେଣୁକରି ଏଥିରେ କିଛି ଭୟଭୀତ ହେବାର ନାହିଁ। ବାତ୍ୟା ଆସିବ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଲୋକମାନେ ମଧ୍ୟ ବହୁତ ସଜାଗ ଅଛନ୍ତି। ଆଉ ଆଗ ଭଳିଆ ତ ଏତେ ଆଉ ଏବେ ତ ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ ହେଲାଣି, ତ ଜଣାପଡ଼ିଯିବ କେଉଁଠି ଲ୍ୟାଣ୍ଡଫଲ୍ କରିବ, କ'ଣ ହେବ, ସେ ସବୁ ଡିଟେଲ୍ସ ଜଣାପଡ଼ିଗଲା ପରେ ପ୍ରଶାସନିକ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଇଏ ଏକୁ ଆମେ ମୁକାବିଲା କରିପାରିବା। ଏଥିରେ ଡରିବାର କିଛି ଅସୁବିଧା ନାହିଁ।
ଏବେ କଥା ହେଉଥିଲେ, ଆମ ପାଖରେ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଗୋଟେ ପଟେ କରୋନାର ସେକେଣ୍ଡ ଲହରୀ ଚାଲିଥିବା ବେଳେ ବର୍ତ୍ତମାନ ୟଶକୁ ନେଇକରି ବର୍ତ୍ତମାନ କେଉଁଭଳି ଭାବରେ ପ୍ରଶାସନ ଯେଉଁଭଳି ଭାବରେ ସତର୍କ କରାଯାଉଛି, ବର୍ତ୍ତମାନ ଆମର ପ୍ରତିବର୍ଷ ଛୋଟରୁ ବଡ଼ ହେଉ ମଧ୍ୟ ଦୁଇଟା କି ଗୋଟେ ଦୁଇଟା ବାତ୍ୟାକୁ ସମ୍ମୁଖୀନ କରୁଛେ। ଆପଣ କେଉଁଭଳି ଭାବରେ ଏ ବାତ୍ୟାକୁ ଦେଖୁଛନ୍ତି ଆଉ କେମିତି ସମ୍ମୁଖୀନ କରିବେ?
ଆଜ୍ଞା, ପ୍ରଥମ କଥା, ଆମ ଓଡ଼ିଶାଟା ହେଉଛି ନ୍ୟାଚୁରାଲ୍ କାଲାମିଟି ଷ୍ଟେଟ୍। ତ ବାତ୍ୟା ଆସିଲେ ପାରାଦ୍ୱୀପ ଲୋକଙ୍କ ଭିତରେ ଗୋଟେ ବହୁତ ପ୍ରକାର ବଡ଼ ଭୟ ପଶିଯାଏ। ତ ଆମେ ଆଗରୁ ଦେଖି ଆସିଛେ, ଅତୀତ ଦିନରେ ଆମର 1999 ମସିହା ମହାବାତ୍ୟା ହେଉ, ଫାଇଲିନ୍ ହେଉ, ପାରାଦ୍ୱୀପ ଲୋକଙ୍କର ବହୁତ କ୍ଷତିଗ୍ରସ୍ତ ହେଇଛି, ବହୁତ ଜୀବନ ଯାଇଛି। ତ ଏଇସବୁ କ୍ଷେତ୍ରରେ ଡରିକି ଅଛନ୍ତି। ତାପରେ ଗୋଟେ କରୋନା ଦାଉ ସାଧିଛି। ତ ଗୋଟେ ପଟେ ୟଶ ଆଉ ଗୋଟେ ପଟେ କରୋନା, ଆପଣ ଯାହା କହୁଥିଲେ। ତ ଆମର ଯେଉଁ ପାରାଦ୍ୱୀପ ଭିତରେ ଯେଉଁ ବାତ୍ୟା ଆଶ୍ରୟ ସ୍ଥଳ ଅଛି, ତ ସେ ଭିତରେ ପାରାଦ୍ୱୀପ ଜନସଂଖ୍ୟା ଅପେକ୍ଷା ବହୁତ କମ୍ ମାତ୍ରାରେ ଅଛି, ଯେଉଁଥିରେ କି ବହୁତ କମ୍ ଲୋକ ରହିପାରିବେ। ତ ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର ପ୍ରଥମ। ଦ୍ୱିତୀୟ କଥା, ଯେଉଁ ପାରାଦ୍ୱୀପ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ରହିବେ, ତ ସେମାନେ କେମିତି କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ରହିବେ? କରୋନାର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି, ଦେଖିବେ ବହୁତ ଜୀବନ ଯାଉଛି। ତ କେଉଁଭଳି ମାତ୍ରାରେ ସେ କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ରହିବେ, ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ତ ସେଇ ଭିତରେ ଆମର ରାଜ୍ୟ ସରକାର ଧ୍ୟାନ ଦେବା ଦରକାର ଏବଂ ପାରାଦ୍ୱୀପର ପ୍ରଶାସନିକ ଅଧିକାରୀ ସେମାନେ ବି ଧ୍ୟାନ ଦେବା ଦରକାର। ଆଉ ଏବେ ଆମେ ସ୍ଥାନୀୟ ଯୁବକମାନେ ମଧ୍ୟ ଆଉ କିଛି ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସୁଛୁ। ଆମେ ଅମ୍ଫାନ ବେଳେ ବି ବହୁତ ସାହାଯ୍ୟ ସହଯୋଗ କରୁଥିଲୁ, ଆମ ପାରାଦ୍ୱୀପ ଯୁବକ ସଂଘର କାର୍ଯ୍ୟକର୍ତ୍ତାମାନେ ବି ମଧ୍ୟ। ଆଉ ଏ ବାତ୍ୟାରେ ବି ବହୁତ ଆମେ ଜନଙ୍କ ସେବାରେ, ଲୋକମାନଙ୍କ ସେବାରେ ରହିବୁ। ଆଉ ପାରାଦ୍ୱୀପ ଲୋକଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ତ ବାତ୍ୟା ଆସୁଛି, ଆସିବ, ଆମେ ତାକୁ ସହିବା କରିବା, ମୁକାବିଲା କରିବା।
ଆମେ ଏବେ ଆଲୋଚନା କରୁଥିଲେ କିଛି ସ୍ଥାନୀୟ ଯୁବକମାନଙ୍କ ସହିତ, ତାଙ୍କ ମନରେ ବା ତାଙ୍କର ଯେଉଁ ସହଯୋଗ ଅଛି ବା ସେ ଚାହୁଁଛନ୍ତି ବାତ୍ୟା ହେଲେ ଲୋକମାନଙ୍କ ସହଯୋଗ କରିବେ ବା କେମିତି ବାତ୍ୟାକୁ ସାମ୍ନା କରିବେ। ଜିଲ୍ଲା ପ୍ରଶାସନ ତରଫରୁ 42ଟି ଜାଗାକୁ ଚିହ୍ନଟ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ଭାବେ। ଯଦି ବାତ୍ୟାର ପ୍ରକୋପ କିଛି ସେତେ ମାତ୍ରାରେ ବଢ଼େ, ତାହେଲେ ସ୍ଥାନୀୟ ଲୋକ ବା ବସ୍ତି ଅଞ୍ଚଳରେ ଥିବା ଲୋକମାନଙ୍କୁ ସେଠିକି ସ୍ଥାନାନ୍ତରିତ କରାଯିବ, ଲୋକଙ୍କୁ ସୁରକ୍ଷିତ ରଖାଯିବ। ପାରାଦ୍ୱୀପରୁ ସୁମନ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।